ତେଣେ ବୁଲୁ ବୁଲୁ ମିଶିଗଲା ନଜର ମୋ ଛାତି।
Hi friends, good morning, welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣଙ୍କ ମର୍ଣ୍ଣିଂ କେମିତି କଟୁଛି? ମୋ ମର୍ଣ୍ଣିଂ କେମିତି କଟୁଛି ଦେଖନ୍ତୁ। ଏବେ ତ ସକାଳୁ ସକାଳୁ ଉଠିକି ଆଗ ମୁଁ ଅଏଲ୍ ମାସାଜ କରିଦେଉଛି, କାରଣ ହେଲାଣି କେତେ ଦିନ, 2-3 ଦିନ ପୁରା ରୁଖା ଶୁଖା ଚୁଟି ଥିଲା। ମୁଁ ତେଲ ଫେଲ ଦେଇନଥିଲି, ସେଥିପାଇଁ ତାକୁ ଟିକେ ଖାଦ୍ୟ ଦରକାର ହେଉଛି ମୋ ଚୁଟିମାନଙ୍କୁ। ତ ତାଙ୍କୁ ଟିକେ ଅଏଲ୍ ମସାଜ କରିଦେଉଛି। ଆଉ ଭଲ ଭାବରେ ମାସାଜ ନ କଲେ ବି ମୋ ଚୁଟି ବହୁତ ଝଡ଼ୁଛି, ସେଥିପାଇଁ ମୁଁ ଅଏଲ୍ ମସାଜ କରିଦେଇକି ତାକୁ ଛାଡ଼ିଦେବି ଆଜି। ଏଇ ଦେଖନ୍ତୁ, ଆୟୁଷର ମର୍ଣ୍ଣିଂ ହେଇନି, ଚାଲନ୍ତୁ ତାକୁ ଉଠେଇବା। ଆସୁ, ସେ ପର୍ଯ୍ୟନ୍ତ ତାର ନିଦ ଛାଡ଼ୁନି। ରାତିରେ ଲେଟ୍ ଶୋଉଛି, ଶୋଇବନି ଜମା। ତାପରେ ଏବେ ସକାଳୁ 8ଟା ନ ବାଜିଲେ ସେ ଉଠିବନି, ତାର ଟାଇମ୍ ହେଇନି। 6ଟା ବେଳେ ଉଠି ଯାଇଛି, ଯାଇକି ମୋର କାମ ସବୁ ସାରିଦେଇଛି, ଅଏଲ୍ ମସାଜ କରିଦେଇକି ଯାଉଛି ତାକୁ ଉଠେଇବି। ସେ ଉଠିଲେ ଉଠିବ, ନହେଲେ ନାହିଁ। ଯାଉଛି ଘର ଫର ଝାଡ଼ୁ ଫାଡ଼ୁ କରିକି କ'ଣ ଗୋଟେ କରିଦିଏ, ଖାଇବ ସେ ଉଠିଲେ। ସେ ଉଠୁନି, ତାକୁ ଯେତେ ଉଠେଇଲେ ବି ସେ ଉଠୁନି, ନିଦ ଛାଡ଼ୁନି। ଏବେ ଘରେ ଅଛି ବୋଲି ଟେନସନ୍ ନାହିଁ, ସ୍କୁଲ ଗଲେ ଟେନସନ୍। ୟାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଉଠିଲେ ତାଙ୍କର ବହି ଖାତା ଧରିକି ବସିଯିବେ, ମୁଁ ଅଫିସ୍ କାମ କରୁଛି। ତାଙ୍କୁ ଟିକେ କିଛି ଗୋଟେ ହେଲ୍ପ କର କହିଲେ ଶୁଣିବେନି ଜମାରୁ। ଉଠିକି ପୁରା ଅନ୍ଧାରୁ ଖାତାପତ୍ର ଧରିକି ଅଫିସ୍ କାମରେ ଲାଗିଛନ୍ତି। ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲେ ଦେଖୁଛି ରୋଷେଇ ଘରେ କ'ଣ ସବୁ ବାସନ ଫାସନ ଅଛି, ଧୋଇଦେବି। ଏଇ ଦେଖନ୍ତୁ, ଆମର ଦେବବାବୁ କ'ଣ ସବୁ କରୁଛନ୍ତି। ସେ ଯାଇକି ତାଙ୍କର ବାସନ ଫାସନ ପୁରା କ୍ଲିନ୍ କରିଦେଇଛନ୍ତି, ରଖିଦେଇଛନ୍ତି କେତେ ସୁନ୍ଦର। ପୁରା ଗ୍ୟାସ୍ ଫ୍ୟାସ୍ ପୋଛି ପାଛି ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ତାଙ୍କୁ କହିବାକୁ ପଡ଼ିବନି ଯେ ମୋତେ ହେଲ୍ପ କର, ସବୁ କାମ ସାରି ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ମୁଁ ଆଜି ସୁଜି ଆଜି କ୍ଷୀରି କରିଦେଇଛି। ଏଇ ସିଏ ଉଠିଲାଣି ଆୟୁଷ, ବ୍ରସ୍ ଫ୍ରସ୍ କିଛି କରିନି, ଦାନ୍ତ ଦେଖୁଛି, ବ୍ରସ୍ କରିନି। ଚାଲ ତାକୁ ଟିକେ ବ୍ରସ୍ କରେଇବା। ଏଇ ସେ ନିଜେ ବ୍ରସ୍ କରୁଛି, ଦେଖନ୍ତୁ। ଏବେ ଯଦି ସେ ବ୍ରସ୍ କରିବନି, ବଡ଼ ପର୍ଯ୍ୟନ୍ତ କରିବନି। ସେଥିପାଇଁ ତାକୁ ନିଜେ ନିଜେ ବ୍ରସ୍ କର ବୋଲି ତାକୁ କୁହେ। ସେ ମର୍ଣ୍ଣିଂରେ ଉଠିକି ଲେଟ୍ ଲାଗେ ଟିକେ ତାକୁ, କେଁ କେଁ ହେଇକି କର କର କହିକି, ବଟ୍ କରେ ସିଏ। ଦେଖନ୍ତୁ ବ୍ରସ୍ କେମିତି କରୁଛି। ସେ କହୁଛି, ମାମା, ମୋତେ ବି ଟିକେ ଭିଡ଼ିଓ କର, ମୁଁ ବ୍ରସ୍ କରୁଛି, ମୁଁ ଗୁଡ଼୍ ବୟ। କହିଲି ହଁ, ଦେଖ ସେ କେମିତି ବ୍ରସ୍ କରୁଛି। ଏ ଦେଖ, ସେ ତାର ହଗିସ୍ ପକେଇଥିଲା, ନେଇକି ତାକୁ ବାହାରେ ଏବେ ପକଉଛି। କହୁଛି, ମାମା, ମୋ ପଛରେ ଆସ, ମୋତେ ଭିଡ଼ିଓ କର, ମୁଁ କାମ କରୁଛି, ମୁଁ ମୋର ହଗିସ୍ ପକଉଛି। ଦେଖନ୍ତୁ କେମିତି ଡାକୁଛି ମୋତେ। କହିଲି ହଉ। ତାର କେତେବେଳେ ମୁଡ଼୍ ହେଲେ ତାର କରୁଥାଏ କ'ଣ କ'ଣ ଗୋଟେ। କହିବ, ମାମା, ମୁଁ ବଡ଼ ହେଇଗଲି, ମୁଁ କେତେ କାମ କରିଦେବି, ମୋତେ କହିବ ତମେ ରେଷ୍ଟ କର, ମୁଁ ବାସନ ଧୋଇଦେବି, ରୋଷେଇ କରିଦେବି, ଝାଡ଼ୁ କରିଦେବି, ଏମିତି ସବୁ ଗେଜେ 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 ସକାଳଠୁ ସନ୍ଧ୍ୟା ଯାଏଁ ମୁଁ ପୁରା ଇରିଟେଟ୍ କରିଦେବ ମୋତେ କେଚ କେଚ କରିକି। ଆଉ ଯିଏ ଅଫିସ୍ ଯିବା କଥା ଆରାମରେ ବସିକି ପଳେଇ ଆସୁଛି, ମୁଁ ଖାଲି ଇରିଟେଟ୍ ହେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଝାଡ଼ୁ କରୁଛି। ମୁଁ ଝାଡ଼ୁ କରିଛି କହୁଛି, ସେ କହୁଛି ମୁଁ ଝାଡ଼ୁ କରିଦେବି। ଆଉ କ'ଣ କହିବ ତାକୁ? ତାର ଦିନସାରା ଏମିତି ଲାଗିଥିବ। ଏବେ ଦେଖନ୍ତୁ କ'ଣ ଖାଇବା ପାଇଁ ଡାକୁଛି, ସେ ଶୁଣୁନି ଜମା।
କହିବ ତାକୁ ମୋବାଇଲ ଦିଅ, ମୋବାଇଲ ନହେଲେ ସେ ଖାଇବନି। ତା ବାପା ଏବେ ଅଫିସ୍ ଯିବେ, ଟିକେ ସମୟ ତାକୁ ମୋବାଇଲ ନଦେଲେ ତା ଶାନ୍ତି ନାହିଁ। ସେଥିପାଇଁ ଅଫିସ୍ ଯିବା ପୂର୍ବରୁ ତାକୁ 5-10 ମିନିଟ୍ ଖଣ୍ଡେ ତାକୁ ମୋବାଇଲ ଦେଲେ ସେ ତାର ଗେମ୍ ଚଲେଇବ। ଦେଇକି ସେ ଅଫିସ୍ ପଳେଇଲେ ଆଉ ମୋବାଇଲ ଫୋବାଇଲ ନାହିଁ, ଦିନ ସାରା ଖାଲି କେଚ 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 କରୁଥିବ ମୋତେ। ଏଇ ଦେଖନ୍ତୁ, ଏବେ ସେ ମୋବାଇଲ ଦେଲେ ଖାଇବ କହୁଛି। ତାକୁ ମୋବାଇଲ ଦେଖିବେ ଆପଣମାନେ କେମିତି ଗେମ୍ ଖେଳେ ସିଏ, କେଉଁ ସ୍ପିଡ଼ରେ ଖେଳେ। ମାନେ ମୋତେ ବି ସେତିକି ଜଣା ନାହିଁ, ମୋତେ ବି ଆସେ ନାହିଁ। ଦେଖିବେ କେମିତି ଗେମ୍ ଖେଳିବ। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି, ବହୁତ ଫାଷ୍ଟ ଅଛି। ଏତିକି ମୋବାଇଲ ଧରିବାରେ ଏକ୍ସପର୍ଟ, ଗେମ୍ ଖେଳିବାରେ। ଦେଖନ୍ତୁ କେମିତି ଗେମ୍ ଖେଳୁଛି। ସବୁବେଳେ ନହେଲେ ବି ବେଳେବେଳେ ପିଲାମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ବି ଦରକାର, ନହେଲେ ସେ ବି ପୁରା ବିରକ୍ତିଆ ହେଇଯିବେ ନାଇଁ। ଦେଖନ୍ତୁ, ସେ ବି ପଳେଇ ଆସିଲେଣି ଖାଇବା ପାଇଁ। ଅଫିସ୍ ବାହାରିବେ ତ ସେଥିପାଇଁ ତରତର ହେଉଛନ୍ତି। ତାଙ୍କୁ ମୁଁ କହୁଛି, ଇଆଡ଼େ ଟିକେ ଦେଖ, ସେ ଲାଜ କରୁଛନ୍ତି ଖାଇଲା ବେଳେ। ଏବେ ଅଫିସ୍ ଯିବା ସମୟ ହେଇଗଲା। ସେ ତାକୁ ମୋବାଇଲ ମାଗୁଛନ୍ତି, ଦିଅ ଦିଅ, ମୁଁ ଅଫିସ୍ ଯାଇ। ସେ କହୁଛି, ଟିକେ ମୁଁ ଖେଳି ସାରେ। ସେ ଖେଳୁଛି ଆଉ ସେ ବାହାରିବା ପର୍ଯ୍ୟନ୍ତ ସେ ତାର ଖେଳ ସାରିଦେବ। ସେ ନ ହାରିଲା ପର୍ଯ୍ୟନ୍ତ ସେ ମୋବାଇଲ ଦେବନି। ସେଥିପାଇଁ ମୁଁ କହୁଛି, ମୁଁ ଥରେ ଗେମ୍ଟା ଖେଳିଦିଏ, ମୁଁ ହାରିସାରେ, ମୁଁ ଦେବି ମୋବାଇଲ, ତାପରେ ଅଫିସ୍ ନେଇକି ଯିବ। ଆଉ ବହୁତ ଦୁଷ୍ଟ। ଦେଖନ୍ତୁ କେମିତି ଖେଳୁଛି। ଏଇ ଦେଖନ୍ତୁ, ଆମ ଦେବବାବୁ ଅଫିସ୍ ବାହାରିଲେ। ଆୟୁଷ ଏବେ ଯିବ ପଛେ ପଛେ, କାରଣ ସେ ତାର ଅଭ୍ୟାସ ହେଇଛି। ତା ପାପା ଗଲେ ସେ ବାଇ କରିବା ପାଇଁ ସେ ବାଲକୋନି ଯିବ। ଏଇ ଦେଖନ୍ତୁ, ଗଲାଣି, ବାଇ କରିବା ପାଇଁ ଯାଉଛି ବାଲକୋନି। ଆପଣ ବାହାର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଏବେ ତ 9ଟା ହେଇଛି, ଖରା ପୁରା ଟାଣ ଖରା ହେଇଛି। ଦେଖନ୍ତୁ, ଚାରିଆଡ଼େ ପୁରା କେତେ ଗ୍ରୀନ୍ ଗ୍ରୀନ୍, କେତେ ଖରା। ଆମ ବାଇକ୍ ତଳେ ରଖିଛନ୍ତି, ଯାଉଛନ୍ତି। ଏଇଠି ବିଲ୍ଡିଂ ତଳେ କାମ ଚାଲିଛି ତ, ଆଉ ଗୋଟେ ନୂଆ ବିଲ୍ଡିଂ ଅଛି, ଆମର ଯୋଉଠି ରହୁଛୁ ସେଇଠି ହିଁ ବିଲ୍ଡିଂ ଅଛି, ସେଇଠି କାମ ଚାଲିଛି, କାମ କରୁଛନ୍ତି। ଏଇ ଦେଖନ୍ତୁ, ମୋ ଫେଭରେଟ୍ ଗୁପଚୁପ୍ ବାଲା ଯାଉଛି, ସେ ମାର୍କେଟ ଯାଉଛି। ଏବେ ତ ସଟଡାଉନ୍ କରିଦେଲା, ନହେଲେ ସେ ତା ଘରେ ହିଁ ମାନେ ଷ୍ଟଲ୍ ରଖେ। ମାର୍କେଟ। ଦେଖନ୍ତୁ, ବାହାର ଭ୍ୟୁ କେମିତି ରୋଡ଼ ସାଇଡ଼୍ ପୁରା ଦେଖାଯାଉଛି, ରୋଡ଼ ଗାଡ଼ି ଫାଡ଼ି ଯାଉଛି।
ସାଇକେଲିଂ ଟିକେ କରିବା। ଆମେ କହୁଛୁ ଥାଉ, ଏବେ ସମୟ ନାହିଁ। ସେ ତାର କରୁଛି, ପାରୁନି, ପହଞ୍ଚେଇ ପାରୁନି, ପ୍ୟାଁ କରୁଛି। ସେ ଖେଳୁଛି। 10ଟା ହେଲାଣି। ସେ ତାର ଗେମ୍ ଜିନିଷ ସବୁ ଖେଳନା ବାହାରିକି ଖେଳୁଛି, ଦେଖାଉଛି ଏଇଟା କ'ଣ, ସେଇଟା କ'ଣ। ତାକୁ ମୁଁ କହୁଛି ଚାଲ ଗାଧେଇବା, ସେ ଶୁଣୁନି। ତ ଯାଉଛୁ ଫ୍ରେଣ୍ଡସ୍, ଏବେ ତ 10ଟା ହେଇଗଲାଣି, ଗାଧେଇବୁ। ଗାଧେଇ ସାରିକି ଖାଇକି ଟିକେ ରେଷ୍ଟ, ତାକୁ ଟିକେ ଶୁଏଇ ଦିଏ। ଶୁଏଇ ସାରିଲା, ଉଠି ସାରିଲା ପରେ ସନ୍ଧ୍ୟା ବେଳକୁ କ'ଣ ଗୋଟେ ରେସିପି କରିବି, ପୁଣି ଆପଣଙ୍କୁ ଦେଖେଇବି କ'ଣ ଜଳଖିଆ ମୁଁ ତିଆରି କରିଛି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଗାଧେଇବି, ତାପରେ ମୁଁ କଥା ହେଉଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ଗୋଟେ ଜଳଖିଆ ତିଆରି କରୁଛି। ତ 5ଟା ହେଇଗଲାଣି। ଆଜି କ'ଣ ଗୋଟେ ଟିଫିନ୍ କରିଦିଏ, ବନେଇବି ଜଳଖିଆ ଗୋଟେ କ'ଣ ବନାଏ। ଆଜି ବନେଇବି କ'ଣ କହିଲେ ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ବନେଇବା ଚାଲନ୍ତୁ। ତ ସେଥିପାଇଁ ମୁଁ ଏଠି ଚାରିଟା ଆଳୁକୁ ସିଝେଇକି ମ୍ୟାସ୍ କରିନେଉଛି। ତାପରେ ତାକୁ ଟିକେ ମସଲା ଦେଇକି ମସଲାଟାକୁ ଫ୍ରାଏ କରିନେବି। ତାପରେ ୟାକୁ ଆଳୁକୁ କଷିଦେବି। ବହୁତ ସିମ୍ପଲ୍ ଟ୍ରିକ୍ରେ ମୁଁ କରୁଛି। ମୁଁ ଏତେ ହୋଟେଲ ଟାଇପ୍ର ମୁଁ କରୁନି, ମାନେ ମୋ ପାଖରେ ଯାହା ସବୁ ଜିନିଷ ଅଛି, ସେଇ ଜିନିଷ, ଘରେ ଯାହା ରଖିଛି ରୋଷେଇ ସାମଗ୍ରୀ, ସେଇଥିରୁ ନେଇକି ମୁଁ କରୁଛି। ତ ଆପଣଙ୍କୁ କେମିତି ଲାଗିବ, କ'ଣ ଲାଗିବ ମୁଁ ଜାଣିନି, ଆପଣ ଟ୍ରାଏ କରନ୍ତୁ। ବଟ୍ ମୋ ଘରେ ଯାହା ଜିନିଷ ଅଛି ମୁଁ ସେଥିରେ କରିଦେଉଛି। ଦେଖନ୍ତୁ, ଏବେ ତେଲ ପକାଇବି। ତେଲ ପକାଇଲି। ହୋଟେଲରେ ତ ବହୁତ କିଛି ପକାଇବେ, ପିଆଜ, ରସୁଣ, ଅଦା ଛେଚିକି କୁଟିକି କ'ଣ କ'ଣ ସବୁ ପକାନ୍ତି। ମୋର ଏତେ ଜିନିଷ ନାହିଁ, ମୁଁ ଘରେ ଯାହା ଅଛି କରିଦେଉଛି। ଦେଖନ୍ତୁ, ତେଲରେ ମୁଁ ଟିକେ ଜିରା ପକାଇଦେଲି, ସୋରିଷ ପକାଇଦେଲି, ସରି, ସୋରିଷ ପକାଇଦେଲି। ଦେଇକି ଭୃସଙ୍ଗ ପତ୍ର ଟିକେ ପକାଇ ଦେଇକି ପିଆଜକୁ ପକାଇକି ଟିକେ ଫ୍ରାଏ କରିନେବି। ବେଶୀ ପୁରା ଫ୍ରାଏ କରିବେନି, ବେଶୀ ହାଲକା ଫ୍ରାଏ କରିଦେଇକି ତାକୁ ବଟା ମସଲା ଯଦି ଅଛି, ବଟା ମସଲା ଟିକେ ପକାଇଦେବେ। ଦେଇକି ତାକୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଗୁଣ୍ଡ ମସଲା ଦେଇକି କଷି ନେବେ। ଦେଖନ୍ତୁ, ଏବେ ଟିକେ ହଳଦୀ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ଜିରା ପାଉଡ଼ର ଟିକେ ପକାଇଦେଲି, ଧନିଆ ପାଉଡ଼ର ଟିକେ ପକାଇଦେଲି। ବାସ୍, ଆଉ କିଛି ମିକ୍ସ କରିବାନି। ବାସ୍, ତାକୁ ଟିକେ ଫ୍ରାଏ କରିଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରିଦେବା। ଏବେ ତାକୁ ମ୍ୟାସ୍ କରି ରଖିଥିବା ଆଳୁକୁ ପକାଇଦେଲି। ଦେଖନ୍ତୁ, ତା ଉପରେ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ଟିକେ 5 2-3 ମିନିଟ୍ ଖଣ୍ଡ ଫ୍ରାଏ କରିଦେବେ, ହେଇଯିବ। ଦେଖନ୍ତୁ, ଲୁଣ ଟିକେ ପକାଇଦେଲି। ତାକୁ ଅଳ୍ପ ସମୟ ଫ୍ରାଏ କରିଦେବି, ବେଶୀ ଫ୍ରାଏ କରିବିନି। ଖାଲି ଟିକେ କଷା ହେଇଗଲେ ଓହ୍ଲେଇଦେବା ତାକୁ। ଆଳୁ କଷା ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଓହ୍ଲେଇ ଦେବା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିଦେବା ବ୍ରେଡ଼କୁ ଛାଣିବା ପାଇଁ। ତାପରେ ଗୋଟେ ବାଉଲରେ ଯେଉଁ ବେସନ ନେଇଯିବା। କିଏ କିଏ ଚାଉଳ ଇଏ ଯେଉଁ ଇଏରେ କରନ୍ତି, ଚାଉଳ ଗୁଣ୍ଡରେ ବି କରନ୍ତି। ମୁଁ ଏଠି ମୋ ପାଖରେ ଥିଲା ବେସନ ଥିଲା, ବେସନରେ ମୁଁ କରିଦେଉଛି। ବେସନରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି, କାରଣ ଆଳୁରେ ପଡ଼ିଛି ଲୁଣ, ବେଶୀ ଦେବେନି। ଆଉ ଗୋଟେ ପିଞ୍ଚ, ପୁରା ପୁରା ଛୋଟ ଟି ସ୍ପୁନରେ ଟିକେ ସୋଢ଼ା ନେବେ, ଖାଇବା ସୋଢ଼ା ଦେଇକି ଟିକେ ଆଜୱାଇନ୍ ଟିକେ, ମାନେ କି ଜୁଆଣି ଟିକେ ପକାଇଦେବେ। ଆଉ ଟିକେ ହଳଦୀ ପକାଇଦେବେ କଲର୍ ଆସିବା ପାଇଁ। ଜୁଆଣିଟା ପକାଇଲେ ଭଲ, ଦେହ ପାଇଁ ବି ଭଲ।
ଖାଇବା ପାଇଁ ବି ଟିକେ ଟେଷ୍ଟ ଲାଗେ। ଦାନ୍ତରେ ଗୋଟେ ଗୋଟେ ବାଜିବ, କେତେ ସୁନ୍ଦର ଲାଗିବ ଖାଇଲା ବେଳେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ସ୍ମୁଥ୍ ବେଟର୍ ବନେଇ ନେବେ। ସେମିତି ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ଭଲ ଭାବରେ ପୁରା ହାତରେ ଫେଣ୍ଟି ଦେବେ। ଫେଣ୍ଟାଟା ଭଲ ହେଲେ ବ୍ରେଡ଼୍ ଚପ୍ଟା ବି ଭଲ ହେବ। ସେଥିପାଇଁ ହାତରେ ଟିକେ ପୁରା ଫେଣ୍ଟି ନେବେ ଭଲ ଭାବରେ। ଆଉ ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା ବ୍ୟାଟର୍। ଏବେ ବ୍ରେଡ଼୍କୁ ଏମିତି ମଝିରୁ ପିସ୍ କରିକି କାଟିଦେବା, ତ୍ରିଭୁଜ ଟାଇପ୍ର, ତିନିକଣିଆ ଦେଇକି। ଗୋଟେ ଛୋଟ ଏଇ ଯେଉଁ ଗିନାରେ ପାଣି ଟିକେ ରଖିବେ, ଯାହାକି ବ୍ରେଡ଼୍ ଚପ୍ ବନେଇଲା ବେଳେ ବ୍ରେଡ଼୍ରେ ଟିକେ ହାଲକା ପାଣି ହାତ ହେଇକି ତାକୁ ଚାପିଦେବେ। କ'ଣ ପାଇଁକି ଆଳୁଟା ଆଉ ବ୍ରେଡ଼୍ଟା ଭଲ ଭାବରେ ଲାଗିକି ରହିବ, ଉଠିବନି। ଦେଖନ୍ତୁ କେମିତି କରିଦେଲି। ଆଳୁକୁ ଦେଇଦେଲି ପାଣି ଟିକେ ଦେଇକି, ତା ଉପରେ ଆଉ ଗୋଟେ ସ୍ଲାଇସ୍ ଦେଇଦେଲି, ତାକୁ ଚାପିକି ରଖିଦେଲି। ସବୁତକ ଏମିତି ରଖିଦେବା। ତେଲ ଗରମ ହେଇଗଲେ ତାକୁ ବେସନରେ ବୁଡ଼େଇକି ଛାଣିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ବ୍ରେଡ଼କୁ ବୁଡ଼େଇବା ଇଏରେ, ବେସନରେ। ଦେଖନ୍ତୁ କେମିତି କୋଟ୍ କରିଦେଲି ପୁରା ବେସନ ବ୍ୟାଟର୍ ନେଇକି। ଏବେ କଢ଼େଇରେ ପକାଇବା, ଦୁଇଟା ଦୁଇଟା କରି ପକାଇବା। ଦେଖନ୍ତୁ, ତା ଉପରେ ତା ପାଖରେ ଆଉ ଗୋଟେ ପକାଇବା। ଦେଖନ୍ତୁ, ଆଉ ଗୋଟେ ପକାଇଦେଲି। ଗୋଟେ ସାଇଡ଼୍ ହେଇଗଲେ ଆର ପଟେ ଓଲଟେଇ ଦେବେ। ପୁରା ହାଇ ଫ୍ଲେମ୍ରେ ଦେବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, କାରଣ ନହେଲେ ଉପରଟା ପୋଡ଼ିଯିବ, ଦେଇକି ଭିତରଟା ସିଝି ନଥିବ। ସେଥିପାଇଁ ହାଇ ଲୋ ହେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଏବେ ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ଏବେ ଓହ୍ଲେଇଦେବା। ପୁଣି ବାକି ତକ ବ୍ରେଡ଼୍ ସେଇ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ପକାଇ ଦେଉଛି। ତାପରେ ଆଉ ଗୋଟେ ପକାଇଦେଲି। ରେଡ଼ି ହେଇଗଲା।
ଦେଖନ୍ତୁ, ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Thank you, bye bye.
Like କରିଦେବେ।